କାତ ବୁଝେ ନାହିଁ ହାତର ବେଦନା, ନାବକୁ ବୁଝେନି ଝଡ଼, ବୈଶାଖୀ ଝାଞ୍ଜି ବୁଝେ ନାହିଁ ଜମା ଶୀତ ମଗୁସୁର ଜାଡ଼। ନିଜର ଦୁଃଖ କଷ୍ଟ କାହା ପାଖରେ ପ୍ରକାଶ କରିବେ ନାହିଁ। ସମବେଦନା ସୁରେ ସମସ୍ତେ ମଜା ନେବେ। ସୁଯୋଗ ପାଇଲେ ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ କରିବେ। ରକ୍ତର ସମ୍ପର୍କ ଆଉ ଆତ୍ମାର ସମ୍ପର୍କ ପ୍ରାୟ ଲୁପ୍ତ ହୋଇଗଲାଣି। ଏବେ ଏକମାତ୍ର ସ୍ୱାର୍ଥର ସମ୍ପର୍କ ଚଳଚଞ୍ଚଳ। ସମୟକୁ ଦେଖି ହୁଏ ନାହିଁ ସତ, କିନ୍ତୁ ସମୟ ବହୁତ କିଛି ଶିଖେଇ ଦିଏ। ଗର୍ବ ଅହଙ୍କାର କରୁଥିଲା ଯିଏ ଗର୍ବ ଖର୍ବ ହୋଇଗଲା। ମୋର ମୋର ବୋଲି ଯାହା ସଞ୍ଚିଥିଲା କିଛି ବି କାମ ନଦେଲା। ଯାହାକୁ ବେଶୀ ନିଜର ଭାବି ଉପକାର କରିବେ, ଯଦି ତା ସ୍ୱାର୍ଥରେ ବାଧା ଆସେ, ସେ ହିଁ ପ୍ରଥମେ ଆପଣଙ୍କର ନିନ୍ଦା କରିବ। ମିଛ କହିବା ଯାହାର ସ୍ୱଭାବ ହୋଇଯାଇଛି, ତା ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେ ମଣିଷ ପ୍ରଫେସନାଲ ହୋଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରିଦେଇ ମନୁ ଛାଡ଼ ଅହଙ୍କାର।